ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କୋଶଳା ଶାଗ ଭଜା। ତ କୋଶଳା ଶାଗ ଭଜା କେମିତି ହେଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖନ୍ତୁ, ଜାଣିପାରିବେ। ତ ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇଛି, କାଟି ନେଇଛି। ଏବେ ପ୍ୟାନ୍ ତାତିଲା ପରେ ତେଲ ପକାଇ ଦେଇଛି। ତେଲ ତାତିଲା ପରେ ସୋରିଷ ପକାଇଦେଲି। ତ ଏବେ ଦେଖନ୍ତୁ, ରସୁଣ ଛେଚି ନେଇଛି, କଞ୍ଚା ଲଙ୍କା, ପିଆଜ ଏବେ ତା ଉପରେ ମୁଁ ପକାଇଦେଲି। ଏବେ ଭଲ ଭାବରେ ଟିକେ ଆମେ ତାକୁ ଘାଣ୍ଟି ଦେବା। ଏବେ ଛୋଟ ଛୋଟ କରି ବାଇଗଣ ମୁଁ କାଟି ରଖିଥିଲି, ତ ଏବେ ମୁଁ ତା ଉପରେ ପକାଇଦେଲି। ଏବେ ବାଇଗଣକୁ ମଧ୍ୟ ଏମିତି ଆମେ ଘାଣ୍ଟି ନେବା। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଆମେ ଟିକେ ଭଲ ଭାବରେ ତାକୁ ଟିକେ ଏମିତି ଘାଣ୍ଟି ନେବା। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ବାଇଗଣ ଗୁଡ଼ାକ ଯଦି ସିଝି ନଥିବ, ଏମିତି ଡଙ୍କିରେ ଟିକେ ତାକୁ ଆମେ କ୍ରସ୍ କରିଦେବା। ତ ବାଇଗଣ ପୁରା ମେଲ୍ଟ ହେଇଯିବ, ବହୁତ ଭଲ ଲାଗିବ ଶାଗରେ ବାଇଗଣ ପକାଇ ଭାଜିଲେ। ଦେଖନ୍ତୁ, ଆମର ଏବେ ଶାଗ ପକାଇଦେବା। ସବୁ ଶାଗ ପକାଇ ଏବେ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ବେଶୀ ସମୟ ନେଇନଥାଏ, ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯାଇଥାଏ। ତ ସକାଳୁ ସକାଳୁ କ'ଣ କରିବେ, ଗରମ ଭାତ ସହ ବା ଗରମ ପଖାଳ ସହ ଏମିତି ବନେଇକି ଥରେ ଖାଆନ୍ତୁ, ଗରମା ଗରମ ସର୍ଭ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।